5ଟି ପଢ଼ିବା। ପାଠ 5 ପଢ଼ିବା ପୂର୍ବରୁ ଆମେ କେତେ ଗୁଡ଼ିକ, ମୁଁ ତୁମକୁ କେତେ ଗୁଡ଼ିଏ କୋଶ୍ଚିନ୍ ଦେଉଛି, ତୁମେ ତା'ର ଉତ୍ତର କରିବ। କିଏ କେତେ ଦୂର ଜାଣିଛି ଜାଣିବା ପାଇଁ ଆଗ ଏଇଟିକ ପ୍ରଶ୍ନର ଉତ୍ତର କରିବା ତୁମେ ଦରକାର। ଯେମିତି 1 ନମ୍ବର ରହିଛି, ସୁସ୍ଥ ଶରୀର ପାଇଁ ଉତ୍ତମ ଅଭ୍ୟାସ ସବୁ କ'ଣ? 2ରେ ରହିଛି, ପରିବେଶକୁ ଆମେ କିଭଳି ପରିଚ୍ଛନ୍ନ ରଖିବା? 3ରେ ରହିଛି, ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକ କ'ଣ? 4ରେ ରହିଛି, ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟରେ ତୁମେ ପ୍ରଥମେ ଜାଣିବା ଦରକାର ଯେ ବାହ୍ୟ ଅଙ୍ଗ କେଉଁ ଗୁଡ଼ିକ, ଆଭ୍ୟନ୍ତରୀଣ ଅଙ୍ଗ କେଉଁ ଗୁଡ଼ିକ ଏବଂ ତା ମଧ୍ୟରେ ପାର୍ଥକ୍ୟ କ'ଣ ସବୁ ରହିଛି। ପାର୍ଥକ୍ୟ କିଛି ନାହିଁ ଯେ ତୁମେ ଲେଖିବ ବାହ୍ୟ ଅଙ୍ଗ ଗୁଡ଼ିକ ବାହାରେ, ଭିତର ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଭିତରେ, ଏବଂ ବାହ୍ୟ ଅଙ୍ଗର କିଛି ଉଦାହରଣ ଦେବ ଏବଂ ଆଭ୍ୟନ୍ତରୀଣ ଅଙ୍ଗର କିଛି ଉଦାହରଣ ଦେବ। ବାହ୍ୟ ଅଙ୍ଗ ତୁମ ଶରୀରରେ କେଉଁଠି କ'ଣ ଅଛି ବାହାରେ ତୁମେ ଜାଣିଛ, ଆଭ୍ୟନ୍ତରୀଣ ଅଙ୍ଗ କ'ଣ ସବୁ ଜାଣିଛ। ତାକୁ ଲେଖି ସାରିଲା ପରେ କେବଳ ଏଇ ଦୁଇଟି ପାର୍ଥକ୍ୟ ତୁମେ ଲେଖିକି ଦେଖେଇବ। ତାହେଲେ ଏଇଟା କରିସାରିଲା ପରେ ଆମେ ପାଠ 5 ହିଁ ପଢ଼ିବା। ମାତରମ୍। ଆମେ ପଢ଼ି ଆମ ସ୍ୱାସ୍ଥ୍ୟ, ବର୍ତ୍ତମାନ ପଢ଼ିବା ଆମ ସ୍ୱାସ୍ଥ୍ୟ ଆମ ହାତରେ। ତା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିକ ହୋମୱାର୍କ ଦେଇଥିଲି, ଯେଉଁ ପିଲାମାନେ କରିକି ଦେଖେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆମ ସ୍ୱାସ୍ଥ୍ୟ ଆମ ହାତରେ, ଅର୍ଥାତ୍ ଆମ ସ୍ୱାସ୍ଥ୍ୟକୁ କିଭଳି ଆମ ହାତରେ ରଖିପାରିବା, ସେଥିପାଇଁ ଆମେ ପର ଉପରେ ନିର୍ଭର ହେବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଆମେ କ'ଣ ସବୁ ରହିଛି, ତାହେଲେ ଏ ବିଷୟଟିକୁ ପଢ଼ିଲେ ଜାଣିପାରିବା। ତାହେଲେ ବିଷୟଟି କ'ଣ ନା, ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଆଉ 2 ଦିନ ବାକି ଥାଏ। ତୁମ ସ୍କୁଲମାନଙ୍କରେ ସବୁ ବାର୍ଷିକ କ୍ରୀଡ଼ା ହେଉଛି, ଆନୁଆଲ୍ ସ୍ପୋର୍ଟସ୍। ତାହେଲେ ଏଇଠି ଯେଉଁ ବିଷୟ କୁହାଯାଇଛି, ସେଥିପାଇଁକା 2 ଦିନ ବାକି ରହିଛି ହେବା ପାଇଁ। ସମସ୍ତ ଛାତ୍ରଛାତ୍ରୀ ଉତ୍ସାହର ସହିତ ସେଥିପାଇଁ ପ୍ରସ୍ତୁତ ହେଉଥାନ୍ତି। ଅପରାହ୍ନ ଛାତ୍ରାବାସରେ ସହପାଠୀଙ୍କ ସହ ପାର୍ଥ ଖେଳ ଅଭ୍ୟାସ କରୁଥିବା ସମୟରେ ହଠାତ୍ ଚେତା ହରାଇ ପଡ଼ିଗଲା। ଖେଳ ଶିକ୍ଷକ ରମେଶ ଭାଇ ତାକୁ ଉଠାଇବା ବେଳେ ଦେଖିଲେ ତା ଦେହରେ ଭୀଷଣ ତାତି। ତାହେଲେ ଖେଳ ପୂର୍ବରୁ ଆମର ଯେମିତି ପ୍ରାକ୍ଟିସ୍ ହୁଏ ସବୁ ପ୍ରକାର ଖେଳ, ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ତାଙ୍କର ମଧ୍ୟ ସେମିତି କ'ଣ ହେଉଥିଲା, ଅଭ୍ୟାସ କରାଯାଉଥିଲା। ସେହି ସମୟରେ ପାର୍ଥ ବୋଲି ଗୋଟିଏ ପିଲା ଯିଏକି ଚେତା ହରାଇ ପଡ଼ିଗଲା। ଖେଳ ଶିକ୍ଷକ, ସବୁ ସ୍କୁଲରେ ଜଣେ ଜଣେ ଖେଳ ଶିକ୍ଷକ ଥାଆନ୍ତି, ଯେଉଁମାନେ କି ଖେଳ, ଯିଏକି ଖେଳ ଶିଖେଇଥାନ୍ତି। ତାହେଲେ ସେମିତି ସେଇ ସ୍କୁଲର ଶିକ୍ଷକ ଥିଲେ କିଏ ନା ରମେଶ ଭାଇ। ତାକୁ ସେ ଯେତେବେଳେ ପାର୍ଥକୁ ଉଠାଇଲେ, ଦେଖିଲେ ଯେ ତା ଦେହରେ ଭୀଷଣ ତାତି। ଡାକ୍ତରଙ୍କ ପାଖକୁ ନେବାରୁ ସେ ଔଷଧ ଦେଲେ ଓ କିଛି ଦିନ ବିଶ୍ରାମ ନେବାକୁ ପରାମର୍ଶ ଦେଲେ। ତାପରେ ପାର୍ଥକୁ କ'ଣ କରାଗଲା ନା ଡାକ୍ତରଙ୍କ ପାଖକୁ ନିଆଗଲା। ଡାକ୍ତର କିଛି ଔଷଧ ଦେଲେ ଏବଂ ରେଷ୍ଟ ନେବା ପାଇଁ, ବିଶ୍ରାମ ନେବା ପାଇଁକା କହିଲେ। କ୍ରୀଡ଼ା ଉତ୍ସବ ଦିନ ବିଛଣାରେ ପଡ଼ି ରହି ପାର୍ଥ ନିଜର ଦୁର୍ବଳ ଶରୀର, ଅସୁସ୍ଥତା ପାଇଁ ନିଜ ଉପରେ ବିରକ୍ତ ହେଉଥାଏ। ତ ସେ ପାର୍ଥର ଭାରି ଇଚ୍ଛା ଥିଲା ସେ ଖେଳ ପ୍ରତିଯୋଗିତାରେ ଭାଗ ନେବ, କ୍ରୀଡ଼ା ପ୍ରତିଯୋଗିତାରେ। କିନ୍ତୁ ଯେତେବେଳେ ତା ଦେହ ଖରାପ ହେଇଗଲା, ତା ଶରୀର ଅସୁସ୍ଥ ହୋଇଗଲା, ଦୁର୍ବଳ ହୋଇଗଲା, ସେ ସେତେବେଳେ ନିଜ ଉପରେ ଖାଲି ବିରକ୍ତି ହେଉଥିଲା। କ୍ରୀଡ଼ା କାର୍ଯ୍ୟକ୍ରମ ସରିବା ପରେ ରମେଶ ଭାଇ ତା ପାଖକୁ ଆସିଲେ। ଯେତେବେଳେ ତାଙ୍କ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ସରିଯାଇଛି, ରମେଶ ଭାଇ ତା ପାଖକୁ ଆସିଛନ୍ତି। ପାର୍ଥର ଶୁଖିଲା ମୁହଁ ଦେଖି ସେ ବୁଝାଇ କହିଲେ, ଆମର ଏ ଶରୀର ହେଉଛି ଭଗବାନଙ୍କର ଦାନ। ତାକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ କେତେକ ଶୃଙ୍ଖଳା ମାନିଲେ ତୁମେ ଆସନ୍ତା ବର୍ଷ ସବୁ ଖେଳକୁଦରେ ଖୁସି ମନରେ ଭାଗ ନେଇପାରିବ। ତାହେଲେ ସେ କହୁଛନ୍ତି, ରମେଶ ଭାଇ ପାର୍ଥକୁ ବୁଝାଇବାକୁ ଯାଇ କହିଛନ୍ତି ଯେ ଆମର ଯେଉଁ ଶରୀରଟି ରହିଛି, ଏଇଟା କୌଣସି ମଣିଷ ତିଆରି କରିପାରିବନି, ଏଇଟା ହେଉଛି ଭଗବାନଙ୍କର ଦାନ। ତେଣୁ ସ୍ୱାସ୍ଥ୍ୟ, ତାକୁ ସୁସ୍ଥ ଏବଂ ସୁନ୍ଦର ରଖିବା ପାଇଁକା ଶରୀରରେ କେତେକ ନିୟମ ରହିଛି, ଯାହାକୁ ମାନିବା ଦରକାର। ଖେଳକୁଦର ଖୁସି ମନରେ ଯଦି ତୁମେ ସେଇ ସବୁ ନିୟମ ମାନିବ, ତାହେଲେ ତୁମେ ଖେଳକୁଦରେ ଖୁସି ମନରେ ଭାଗ ନେଇପାରିବ। ପାର୍ଥ ଆଗ୍ରହରେ ପଚାରିଲା, ଭାଇ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୋତେ କି ଶୃଙ୍ଖଳା ସବୁ ମାନିବାକୁ ହେବ? ପାର୍ଥ ପଚାରିଛି ରମେଶ ଭାଇଙ୍କୁ ଯେ ଭଲ ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ ନିୟମ ମାନିବାକୁ ହେବ। ଆଚ୍ଛା କହିଲ ଦେଖି, ତୁମର ଏ ସ୍ୱାସ୍ଥ୍ୟ ତୁମକୁ କେଉଁ ସବୁ କାମରେ ସାହାଯ୍ୟ କରୁଛି? ରମେଶ ଭାଇ ପଚାରିଲେ। ପାର୍ଥର ଏ ପ୍ରଶ୍ନ ଶୁଣିକି ରମେଶ ଭାଇ ପଚାରିଛନ୍ତି ଯେ ତାହା ତୁମକୁ ତାହେଲେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତୁମେ ସବୁ ମାନେ ତୁମକୁ କେଉଁ ସବୁ କାମ, ଏ ଶରୀରକୁ ତୁମକୁ କେଉଁ ସବୁ କାମରେ ସାହାଯ୍ୟ କରୁଛି ବୋଲିକା ପଚାରିଛନ୍ତି। ପାର୍ଥ କହିଲା, ମୋ ଆଖି ଦେଖିବାରେ, କାନ ଶୁଣିବାରେ, ପାଟି ଖାଇବାରେ, ନାକ ଶୁଙ୍ଘିବାରେ, ହାତ ଗୋଡ଼ ଖେଳିବା, ଖାଇବା, ପଢ଼ିବା ଆଦି ବିଭିନ୍ନ କାମରେ ଲାଗିଥାନ୍ତି।
ତାହେଲେ ତୁମେ ଜାଣିଛ ତ, କାନ ଆମର ଶୁଣିବାରେ, ପାଟି ଖାଇବାରେ, ନାକ ଶୁଙ୍ଘିବାରେ, ହାତ ଓ ଗୋଡ଼ ଖେଳିବା କାମରେ, ଖାଇବା କାମରେ, ପଢ଼ିବା କାମରେ, ଏମିତି ବିଭିନ୍ନ କାମ କରିଥାନ୍ତି। ହଁ, ଆମର ଏଇ ଆଖି, କାନ, ନାକ, ଜିଭ ଓ ଚର୍ମ ହେଉଛି ପାଞ୍ଚଟି ଇନ୍ଦ୍ରିୟ। ତାହେଲେ ଏଇ ଆଖି, କାନ, ନାକ, ଜିଭ, ଚର୍ମକୁ ଆମର ପାଞ୍ଚଟି ଇନ୍ଦ୍ରିୟ ବା ପଞ୍ଚେନ୍ଦ୍ରିୟ ବୋଲିକା କୁହାଯାଏ। ଏହିସବୁ ସହିତ ଆମର କେତୋଟି ଅଙ୍ଗ ଶରୀର ଭିତରେ ରହି ଦିନ ରାତି କାମ କରୁଥାନ୍ତି, ଯାହାକୁ ଆମେ ଦେଖିପାରୁନାହେଁ। ତାହେଲେ ଆମର ଯେଉଁ କାନ, ଇଏ ଇନ୍ଦ୍ରିୟ, ଆଖି ଆମର ଦେଖୁଛି, ତାକୁ ଦର୍ଶନେନ୍ଦ୍ରିୟ। କାନ ଶୁଣୁଛି, ତାକୁ ଶ୍ରବଣେନ୍ଦ୍ରିୟ। ନାକ ଶୁଙ୍ଘୁଛି, ତାକୁ ଘ୍ରାଣେନ୍ଦ୍ରିୟ। ଜିଭ ସ୍ୱାଦ ବାରୁଛି, ତାକୁ ସ୍ୱାଦେନ୍ଦ୍ରିୟ। ଏବଂ ଚର୍ମ ସ୍ପର୍ଶ ବାରିପାରୁଛି, କିଏ ତୁମକୁ ଛୁଇଁ ଦେଲେ ତୁମେ ଚର୍ମ ଦ୍ୱାରା ଜାଣିପାରୁଛ, ପିମ୍ପୁଡ଼ିଟେ କାମୁଡ଼ି ଦେଲେ ଆମେ ଚର୍ମ ଯୋଗୁଁ ଜାଣିପାରୁଛେ, ତାକୁ ସ୍ପର୍ଶେନ୍ଦ୍ରିୟ ବୋଲିକା କୁହାଯାଉଛି। ତାହେଲେ ଆମ ଶରୀରରେ ଯେମିତି ବାହାରେ ତୁମେ ଦେଖୁଛ ଯେ ହାତ, ଗୋଡ଼, ଆଖି, ନାକ, ପାଟି, ବାହାରେ ଯେଉଁ ସବୁ ଅଙ୍ଗ ରହିଛି ତାକୁ ବାହ୍ୟ ଅଙ୍ଗ ବୋଲିକା କୁହାଯାଏ। ସେମିତି ଆମ ଶରୀର ଭିତରେ ମଧ୍ୟ କେତେକ ଅଙ୍ଗ ରହିଛି, ଯିଏକି ଆମେ ଯାହାକୁ ଆଭ୍ୟନ୍ତରୀଣ ଅଙ୍ଗ ବୋଲିକା କହିଥାଉ। ଯେମିତିକି କ'ଣ ସବୁ ଦେଖିବା କହିଲେ ସେଗୁଡ଼ିକ ନା ହୃତ୍ପିଣ୍ଡ, ଫୁସଫୁସ, ବୃକକ୍, ପାକସ୍ଥଳୀ, ଶିରା, ଧମନୀ, ଏଗୁଡ଼ିକ ଆମ ଶରୀର ଭିତରେ ଥିବାରୁ ଏଗୁଡ଼ିକୁ ଆମର ଆଭ୍ୟନ୍ତରୀଣ ଅଙ୍ଗ ବୋଲିକା କହିଥାଉ। ଆମର ତେଣୁ ପ୍ରଥମ କାମ ହେଲା ଏହି ସମସ୍ତ ଅଙ୍ଗ ଗୁଡ଼ିକର ଉପଯୁକ୍ତ ଯତ୍ନ ନେବା, ରମେଶ ଭାଇ କହିଲେ। ତାହେଲେ ରମେଶ ଭାଇ ପାର୍ଥକୁ ବୁଝାଇବା ଯାଇ କହିଲେ ଯେ ଆମ ଶରୀରରେ ଯେ ସବୁ ଅଙ୍ଗ ଗୁଡ଼ିକ ଅଛି ତାହାକୁ ଆମେ ଯତ୍ନ ନେବା। ଏବଂ ମୋର ତୁମ ପାଇଁକା ପ୍ରଶ୍ନ ହେଉଛି ଯେ ଆମ ଶରୀରର ସବୁ ଯେଉଁ ଅଙ୍ଗ ରହିଛି କିଭଳି ଭାବରେ ତା'ର ଯତ୍ନ ନେବା? ଯେମିତିକି ମୁଣ୍ଡ, ମୁଣ୍ଡର କିଭଳି ଭାବରେ ଯତ୍ନ ନେବା? ତାକୁ ସପ୍ତାହରେ ଥରେ ସଫା ରଖିବା, ମୁଣ୍ଡକୁ ପ୍ରତିଦିନ କୁଣ୍ଡେଇବା, ଏଭଳି ଭାବରେ ଯତ୍ନ ନେବ। ତାହେଲେ ଶରୀରର ହାତ, ଗୋଡ଼, ଆଖି, କାନ, ନାକ, ଏସବୁ ଯେଉଁ ଅଙ୍ଗ ରହିଛି ତାର କିଭଳି ଭାବରେ ଯତ୍ନ ନେବ, ତୁମେ ତାହାକୁ ଲେଖିକି ପଠାଇବ। ବାହାରେ ଓ ଭିତରେ ଥିବା ଅଙ୍ଗ ଗୁଡ଼ିକ କିପରି ଯତ୍ନ ନେବା ଭାଇ କିଏ ପଚାରିଛି ନା ପାର୍ଥ ପଚାରିଛି। ତାହେଲେ ପାର୍ଥ ବିଛଣାରୁ ଉଠି ବସି ପଚାରିଛି। ଭାଇ କହିଲେ, ପ୍ରଥମେ ଆମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନିୟମିତ ପରିଷ୍କାର ପରିଚ୍ଛନ୍ନ ରଖିବା। ତାହେଲେ ମୁଁ ଏଇ ବିଷୟରେ ପିଲାମାନଙ୍କୁ ପ୍ରଶ୍ନ ଦେଇଥିଲି ଯେ କିଭଳି ଭାବରେ ଆମେ ଅଙ୍ଗର ଯତ୍ନ ନେବା, ତାହାକୁ ମଧୁଛନ୍ଦା ଲେଖିକି ଦେଖେଇଛି, ତେଣୁ ତାକୁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ତାହେଲେ ତୁମେମାନେ ଜାଣିଛ କିଭଳି ଭାବରେ ଆମର କେଉଁ ଅଙ୍ଗକୁ କିଭଳି ଯତ୍ନ ନେବା। ତାହେଲେ ଆମେ ଅଙ୍ଗକୁ ଯତ୍ନ ନେବା, ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଯତ୍ନ ନେବା ଫଳରେ କ'ଣ ହୋଇଥାଏ ନା ଏହାଦ୍ୱାରା ଆମକୁ ରୋଗ ଆକ୍ରମଣର ଭୟ ରହିବ ନାହିଁ। ଆଉ କ'ଣ ହେବ ନା ଦ୍ୱିତୀୟରେ ଆମେ ନିୟମିତ ବ୍ୟାୟାମ କରିବା। ଏହା ଫଳରେ ଆମ କ'ଣ ଅଙ୍ଗ ଗୁଡ଼ିକ, ଆମ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ ରହିପାରିବ। ଏହା ବ୍ୟାୟାମ ଦ୍ୱାରା ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସୁଗଠିତ ହୁଏ, ମାଂସପେଶୀ ସୁଦୃଢ଼ ହୁଏ, ରକ୍ତ ସଞ୍ଚାଳନ ଠିକ୍ ହୁଏ, ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହୋଇଥାଏ। ଏହା ବ୍ୟତୀତ ଆମର ସବୁଦିନେ କିଛି ଖେଳାଖେଳି ଦରକାର। ତାହେଲେ ତୁମେ ଏହାଦ୍ୱାରା ଜାଣିପାରିଲ ଯେ ବ୍ୟାୟାମ ଦ୍ୱାରା କ'ଣ ସବୁ ହୋଇଥାଏ ନା ପ୍ରଥମତଃ ବ୍ୟାୟାମ ଦ୍ୱାରା ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସୁଗଠିତ ହୋଇଥାଏ, ଦ୍ୱିତୀୟତଃ ମାଂସପେଶୀ ସୁଦୃଢ଼ ହୁଏ ଏବଂ ରକ୍ତ ସଞ୍ଚାଳନ ହୋଇଥାଏ, ଚତୁର୍ଥତଃ ଆମର ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ଏହା ବ୍ୟତୀତ ଆମର ସବୁଦିନ କିଛି ଖେଳାଖେଳି କରିବା ଦରକାର। ଖେଳିଲେ କ'ଣ ହୁଏ? ଖେଳିଲେ ମନ ପ୍ରଫୁଲ୍ଲ ରହେ ଓ କାମ କରିବାକୁ ଆଗ୍ରହ ଆସେ। ପାର୍ଥ ପଚାରିଲା, ଭାଇ, ଖାଇବା ପିଇବାରେ ମଧ୍ୟ କିଛି ନିୟମ ଥିବ ତ? ଭାଇ କହିଲେ, ହଁ ପାର୍ଥ, ପ୍ରତିଦିନ ଉପଯୁକ୍ତ ପରିମାଣର ସୁଷମ ଖାଦ୍ୟ ଠିକ୍ ସମୟରେ ଖାଇବା, ଖାଇବା ବେଳେ ଧୀରେ ଧୀରେ ସବୁ ଖାଦ୍ୟ ଚୋବାଇ ଖାଇବା ସହିତ ଯଥେଷ୍ଟ ପାଣି ନିହାତି ଆବଶ୍ୟକ। ତାହେଲେ ଆମେ ଯେଉଁ ପ୍ରକାର ଖାଦ୍ୟ ଅଛି ଘରେ ତାକୁ ଖାଇବା ନାହିଁ, ବାସି ଖାଦ୍ୟ ଥିଲେ ତାକୁ ଖାଇବା ନାହିଁ। ତାହେଲେ ସୁଷମ ଖାଦ୍ୟ ଆମେ ଖାଇବା ଦରକାର। ଏବଂ ସୁଷମ ଖାଦ୍ୟ ମାନେ କେଉଁ ବୟସର ପାଇଁକା କେତେ ପରିମାଣର ଖାଦ୍ୟ ଦରକାର ଏବଂ କି କି ପ୍ରକାର ଖାଦ୍ୟ ଖାଇବ, ସେଇଟା ହିଁ ସୁଷମ ଖାଦ୍ୟ। ତାହେଲେ ଖାଦ୍ୟ ଖାଇଲା ବେଳେ ତରତର ହେଇକି ଆମେ ଖାଇବା ନାହିଁ, ତାକୁ ଧୀରେ ଧୀରେ ଚୋବାଇ ଚୋବାଇକା ଖାଇବା ଏବଂ ଖାଇସାରିକି ଯଥେଷ୍ଟ ପରିମାଣର ପାଣି ପିଇବା। ଆମର ଦୈନିକ କେତେ ପାଣି ପିଇବା ସେ ଅନୁସାରେ ଆମର ଅଛି, ତେଣୁ ଆମେ ତାକୁ ପିଇବା। ପାର୍ଥ କହିଲା, ହଁ ଭାଇ, ଏଥର ଖାଇବା ବେଳେ ଏହି କଥା ସବୁ ମୁଁ ନିଶ୍ଚୟ ମାନିବି।
ଭାଇ କହିଲେ, ହଁ ଶୁଣୁ, ଆଉ ଗୋଟିଏ କଥା ବି ତୁମକୁ ମାନିବାକୁ ହେବ। ରାତିରେ ସଅଳ ବିଛଣାକୁ ଯାଇ ସକାଳେ ସଅଳ ଉଠିବା ଏକ ସୁସ୍ଥ ଅଭ୍ୟାସ। ଆମେ କ'ଣ କରୁଛେ ନା ଟିଭି ଦେଖୁଛେ, ଫୋନ୍ ଦେଖୁଛେ, ରାତିର ବିଳମ୍ବ ରାତି ଯାକେ ଚେଉଁଛେ ଏବଂ ଚେଇଁକି ବହୁତ ସକାଳ ପାଇଗଲେ ମଧ୍ୟ ଶୋଇ ରହୁଛେ। ଏଇଟା ହେଉଛି ଗୋଟେ ବଦ ଅଭ୍ୟାସ। ତେଣୁ ଆମେ ଠିକ୍ ସମୟରେ ବିଛଣାକୁ ଯିବା, ସଅଳ ଯିବା, ଅର୍ଥାତ୍ ଶୀଘ୍ର ଯିବା, ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ନାହିଁ ଏବଂ ସକାଳୁ ଉଠିବା ସେମିତି ସଅଳ ସଅଳ ଉଠିବା। ଶରୀରକୁ ଦୈନିକ 8 ଘଣ୍ଟା ବିଶ୍ରାମ ଦରକାର। ସତରେ ଭାଇ, ମୁଁ ଯଦି ଏଇସବୁ କଥା ଆଗରୁ ଜାଣିଥାନ୍ତି ତେବେ ଏତେ ଦୁର୍ବଳ ହୋଇନଥାନ୍ତି କି ରୋଗିଣା ହୋଇନଥାନ୍ତି। ଆଉ ମଧ୍ୟ ଏ ବର୍ଷ ଶାରୀରିକ କ୍ରୀଡ଼ା ଉତ୍ସବରୁ ବଞ୍ଚିତ ହୋଇନଥାନ୍ତି। ଆଜିଠାରୁ ଏହି କଥା ସବୁ ପାଳନ କରିବାକୁ ମୁଁ ଚେଷ୍ଟା କରିବି। ଭାଇକୁ ଅନାଇ ପାର୍ଥ ହସି ହସି କହିଲା। ଭାଇ କହିଲେ, ହଁ, ମୁଁ ଜାଣିଛି ତୁମେ ନିଶ୍ଚୟ ପାରିବ। ଦୃଢ଼ ଇଚ୍ଛା ଶକ୍ତି ବଳରେ ସବୁକିଛି ସମ୍ଭବ। ଯଦି ଆମର ଇଚ୍ଛା ଦୃଢ଼ ହେଲା, ତାହେଲେ ଆମେ ସବୁ ଅସମ୍ଭବକୁ ସମ୍ଭବ କରିପାରିବା। ଆଉ ଏ କଥା ସଦାବେଳେ ନିଶ୍ଚୟ ମନେ ରଖିବ ଯେ ଆମ ସ୍ୱାସ୍ଥ୍ୟ ଆମ ନିଜ ହାତରେ। ତାହେଲେ ଆମେ ଆମ ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବା? ଯଦି ନିଜେ ଯେଉଁ ବିଷୟ ସବୁ ପଢ଼ିଲେ ଯଦି ଠିକ୍ ଭାବରେ ଯତ୍ନ ନେବା ଏବଂ ଏଇ ଅନୁସାରେ କରିବା, ତାହେଲେ ଆମ ସ୍ୱାସ୍ଥ୍ୟ ବିଗିଡ଼ିବ ନାହିଁ କି ଅନ୍ୟ ଉପରେ ଆମେ ନିର୍ଭର କରିବା ନାହିଁ। ତେଣୁ ଆମ ସ୍ୱାସ୍ଥ୍ୟ ଯତ୍ନ ଆମ ନିଜ ହାତରେ ରହିଛି। ତାହେଲେ ଯେଉଁଗୁଡ଼ା ସବୁ ପଢ଼ିଲ, ଠିକ୍ ଭାବରେ ବ୍ୟାୟାମ କରିବ, ପରିଷ୍କାର ପରିଚ୍ଛନ୍ନ ରହିବ, ସୁଷମ ଖାଦ୍ୟ ଖାଇବ, ଖାଇଲା ବେଳେ କିଭଳି ଭାବରେ ଖାଇବ, ଏଇ କଥା ଯଦି ଆମେ ମାନି ରହିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ସ୍ୱାସ୍ଥ୍ୟ ଆମ ହାତରେ ହିଁ ରହିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।